ନମସ୍କାର, ମୁଁ ମଦନ, ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 6 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସମୟରେ ଭାରତରେ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ରହିଅଛି? Option A 25, option B 26, option C 28, option D 29। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 25। ପରବର୍ତ୍ତୀ ପ୍ରଶ୍ନ, ଟିବି ରୋଗର ନିରାକରଣ ପାଇଁ କେଉଁ ଟୀକା ଦିଆଯାଏ? Option A MMC, option B DPT, option C BCG, option D PNS। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି BCG। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ବ୍ଲଡ ବ୍ୟାଙ୍କ କାହାକୁ କୁହାଯାଏ? ଅପସନ୍ ଏ ଅଗ୍ନାଶୟ, ଅପସନ୍ ବି ପିତ୍ତାଶୟ, ଅପସନ୍ ସି ଯକୃତ, ଅପସନ୍ ଡି ପ୍ଲିହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପ୍ଲିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଓସାରିଆ ନଦୀ କେଉଁଟି? Option A Ganga, option B Yamuna, option C Kaveri, option D Brahmaputra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଫ୍ଲାଗ ସଙ୍ଗ ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା ଝଣ୍ଡା ଉଞ୍ଚା ରହେ ହମାରା ର ଲେଖକ କିଏ? Option A Bankim Chandra Chatterjee, option B Rabindranath Thakur, option C Shyamlal Gupta, option D Pingali Venkaiah. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶ୍ୟାମଲାଲ ଗୁପ୍ତା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ଦଳର ଟେଷ୍ଟ ମ୍ୟାଚରେ ଅମ୍ପାୟାର ହୋଇଥିବା ପ୍ରଥମ ମହିଳା କ୍ଲେୟର ପୋଲୋସାକ କେଉଁ ଦେଶର? ଅପସନ୍ ଏ ଦକ୍ଷିଣ Africa, option B New Zealand, option C England, option D Australia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, 50 ଟଙ୍କିଆ ନୂଆ ନୋଟର ପଛ ଭାଗରେ କାହାର ଚିତ୍ର ଛପାଯାଇଛି? Option A Lal Qila, option B Hampi, option C Sanchi Stupa, option D Rani ki Vav. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ହମ୍ପି। ପରବର୍ତ୍ତୀ ପ୍ରଶ୍ନ, 100 ଟଙ୍କିଆ ନୂଆ ନୋଟର ପଛ ଭାଗରେ କାହାର ଚିତ୍ର ଛପାଯାଇଛି? Option A Hampi, option B Rani ki Vav, option C Lal Qila, option D Sanchi Stupa. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାନୀ କି ଭାବ। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କିଆ ନୂଆ ନୋଟର ପଛ ଭାଗରେ କାହାର ଚିତ୍ର ଛପାଯାଇଛି? Option A Lal Qila, option B Hampi, option C Rani ki Vav, option D ସାଞ୍ଚି ସ୍ତୂପ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସାଞ୍ଚି ସ୍ତୂପ। ପରବର୍ତ୍ତୀ ପ୍ରଶ୍ନ, 500 ଟଙ୍କିଆ ନୂଆ ନୋଟର ପଛ ଭାଗରେ କାହାର ଚିତ୍ର ଛପାଯାଇଛି? Option A Hampi, option B Lal Qila, option C Sanchi Stupa, option D Rani ki Vav. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, 2000 ଟଙ୍କିଆ ନୂଆ ନୋଟର ପଛ ଭାଗରେ କାହାର ଚିତ୍ର ଛପାଯାଇଛି? Option A Lal Qila, option B Mangalyaan, option C Hampi, option D Sanchi Stupa. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମଙ୍ଗଳଯାନ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ 2021 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର କିଏ ଅଛନ୍ତି? Option A Urjit Patel, option B Raghuram Rajan, option C Shaktikanta Das, option D D Subbarao. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ମହିଳା ଟେବୁଲ ଟେନିସରେ ସିଲଭର ମେଡାଲ ହାସଲ କରିଛନ୍ତି? Option A Neha Agarwal, option B Ankita Das, option C Bhavina Ben Patel, option D Manika Batra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭାବିନା ବେନ୍ ପଟେଲ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ପାରାଲମ୍ପିକ ଗେମ୍ସରେ କେଉଁ ଭାରତୀୟ ଉଚ୍ଚ ଡିଆଁରେ ସିଲଭର ମେଡାଲ ହାସଲ କରିଛନ୍ତି? Option A Suresh Babu, option B Nishad Kumar, option C Sharad Kumar, option D Vijay Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନିଷାଦ କୁମାର। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ କଲେଜରେ ନୂଆ ଆଡମିସନ କଲେ। ସମସ୍ତେ ତାଙ୍କର ନାଁ ଜାଣିବାକୁ ଚାହିଁଲେ। ତେଣୁ ସେ ବ୍ଲାକବୋର୍ଡରେ ଲେଖିଦେଲେ 12/1/21। ତାଙ୍କର ନାମ କଣ? ଏହାର ଉତ୍ତରଟି ହେଉଛି ଲତା।